ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ପଦଯାତ୍ରା। ବ୍ରହ୍ମପୁର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାରୀ ଶକ୍ତି ବନ୍ଦନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ସୁଭାଷ ସାହୁ, ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର, ବରିଷ୍ଠ ନେତା ଅରୁଣ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ମନିତା ଦାସ, ପ୍ରେମଶିଲା ନନ୍ଦ, ଜିଲ୍ଲା ସାଧାରଣ ସମ୍ପାଦିକା ବର୍ଷା ବିଦୁସ୍ମିତା ଓ ମୋନିକା ପ୍ରହରାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜନସମ୍ପର୍କ ଫାଉଣ୍ଡେସନ NGO ସହଯୋଗ କରିଥିଲା ବୋଲି ଜଣାପଡ଼ୁଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କମ୍ କମ୍ ସମୟ ପାଇଁ। ମନିତା, ତମେ ବି କହିବ, ସୁଭାଷିନୀ କହିବ।
ଆପଣ ପରିଚୟ?
ବବିତା ପାତ୍ର, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା।
ଆଜି ଯେଉଁ ପ୍ରସେସନ ବାହାରିଛି, ଏ ବିଷୟରେ କ'ଣ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ସମ୍ମାନର ବିକାଶ ପାଇଁ ସଦା ସର୍ବଦା କାମ କରି ଆସିଛନ୍ତି ଏବଂ ଭାରତର ବିକଶିତ ଭାରତର କଳ୍ପନା କରିଛନ୍ତି। ବିକଶିତ ଭାରତର ଉନ୍ନତି ପାଇଁ ନିରନ୍ତର କାର୍ଯ୍ୟ କରି ଆସୁଛନ୍ତି ଏବଂ ଆମରି ମା ମାନେ ଆଜିର ଦିନରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ଯାତ୍ରାରେ ନିଜକୁ ସାମିଲ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ସେମାନେ ଚାଲିଛନ୍ତି ବିକଶିତ ଭାରତର ବିକାଶ ପାଇଁ। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ମା ମାନଙ୍କର ଯେଉଁ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ନିରନ୍ତର କାମ କରୁଛନ୍ତି, ମା ମାନେ ତାଙ୍କ ପ୍ରତି ନିଜର ମାନେ ଅନୁରାଗ ଦେଖେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ନିଜକୁ ସାମିଲ କରିଛନ୍ତି।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟ ସବୁ ଅଛି ମହିଳା?
ଦେଖନ୍ତୁ, ଆଗାମୀ ଦିନରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ତ ସେଲ୍ଫ ହେଲ୍ପ ଗ୍ରୁପ ମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ, ଯେଉଁମାନେ ଅର୍ଥନୈତିକ ମେରୁଦଣ୍ଡ ସେମାନଙ୍କର ଉନ୍ନତି କରିବା ପାଇଁ ସେମାନଙ୍କୁ ନିରନ୍ତର ଋଣ ଦେଉଛନ୍ତି ଏବଂ ସେମାନେ ସେଥିରେ ନିଜର ଅର୍ଥନୈତିକ ବିକାଶ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ SHG ମା ମାନଙ୍କ ସହିତ ତାଙ୍କର ଗୋଟେ ମାନେ ସେଇଦିନ LED ଜରିଆରେ ସେମାନଙ୍କ ସହିତ ଗୋଟେ ବାର୍ତ୍ତା ଅଛି। ସେଇ ବାର୍ତ୍ତା ଜରିଆରେ ପ୍ରଧାନମନ୍ତ୍ରୀଙ୍କ ସହିତ SHG ମା ମାନେ ସାରା ଭାରତରେ ସେଇଦିନ ଯୋଡ଼ି ହେବେ। ପ୍ରତ୍ୟେକ ବ୍ଲକରେ, ଆମର ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବେ ଏବଂ ନିଜକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମାନେ କାର୍ଯ୍ୟକ୍ରମ ଅଛି, ସେଥିରେ ସାମିଲ କରିବେ।
ଆଗାମୀ ନିର୍ବାଚନରେ ମହିଳାମାନଙ୍କର କିପରି କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ଭାରତର 50% ହେଉଛନ୍ତି ମହିଳା ଭୋଟର ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଜରିଆରେ ଆଜି ମହିଳାମାନଙ୍କର ମାନେ ରେସିଓ ବଢ଼ି ଚାଲିଛି। ତେଣୁ ଏଇ ଦୃଷ୍ଟିରୁ ଆମର ଯେଉଁ ଭୋଟର ସଂଖ୍ୟା ଅଛନ୍ତି ଏବଂ ଆମର ପାର୍ଟିକୁଲାରଲି ଆମ ଓଡ଼ିଶାରେ ଏଇ ଯେଉଁ ବିଜେଡ଼ି ସରକାର ମା ମାନଙ୍କୁ ମିଛ କହି ଭୁଆଁ ବୁଲେଇ ଯେଉଁଭଳି ଭୋଟ ନେବାରେ ଲାଗିଛନ୍ତି, ତା ସେଥିରୁ ବିଚ୍ୟୁତ ରଖିବା ପାଇଁ ଏବଂ ସେମାନଙ୍କୁ ଠିକ୍ କଥା ଜଣାଇବା ପାଇଁ, କି ସେମାନଙ୍କୁ ମିଛ କହିକି ଭୁଆଁ ବୁଲା ହେଉଛି, ତାକୁ ସତ କଥା ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିରନ୍ତର ପ୍ରୟାସ କରୁଛି। ଆଜି ମଧ୍ୟ ପ୍ରୟାସ କରିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଜରିଆରେ ଯେତେବେଳେ ପହରଦିନକୁ ସେମାନଙ୍କ ନିକଟରେ ପହଞ୍ଚିବ, ସେମାନଙ୍କର ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟି।
ଆଉ କିଏ?
ମନିତା କହିବ କି?
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଲା, ଆମେ ବିକଶିତ ଓଡ଼ିଶା ଗଢ଼ିବାରେ ମୋଦିଙ୍କ ସହିତ ଚାଲିବା ପାଇଁ ଆମେ ସଂକଳ୍ପ ରଖିଛୁ। ସେଥିଲାଗି ଆଜି କାର୍ଯ୍ୟକ୍ରମ କରାଯାଇଛି। ଯେହେତୁ ଏବେ ଆପଣମାନେ ଦେଖିଥିବେ, ସାରା ଭାରତରେ ମୋଦିଙ୍କର ଗ୍ୟାରେଣ୍ଟି ହାୱା ଚାଲିଛି ଆଉ ମୋଦି ମଧ୍ୟ ଏ ଗ୍ୟାରେଣ୍ଟି ଦେଇଛନ୍ତି, ସିଏ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ଅଛନ୍ତି, କୌଣସି ମା ମାଉସୀର ଅଣ୍ଟି ଏବେ ଖାଲି ରଖିବେନି। ସେଇଥିଲାଗି ଆଜି ଆମେ ସଂକଳ୍ପ ନେଇଛୁ, ଆମେ ମଧ୍ୟ ମୋଦିଙ୍କ ହାତ ମୁଠାକୁ ଟାଣ କରିବୁ ଆଉ ମୋଦିଙ୍କ ସହିତ ଚାଲିବୁ।
ଆଉ କ'ଣ କହିବ?